ଏଭଳି ଘଟଣା କେବେ ଓଡ଼ିଶାରେ ହେଇନଥିଲା, ଅନବିଲିଭେବଲ। ତେଣୁ ନବବାବୁ ମୋର ବ୍ୟକ୍ତିଗତ ବନ୍ଧୁ। ମୁଁ ଯେବେ MP ଥିଲି 2004ରୁ 9, ସେ ସମୟରେ ତାଙ୍କ ସହିତ ଦିଲ୍ଲୀରେ ଦେଖା ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦୁଇ ଜଣ ପୁଣି ଗୋଟେ ପାର୍ଟିରେ କାମ କଲୁ। ବହୁତ ହୃଦୟ ଖୋଲା ଲୋକ ସିଏ। ତେଣୁ ତାଙ୍କ ଉପରେ ଏଇଭଳି ହେବା ଏ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ନାଇଁ, ସେଇଟା ଦେଖନ୍ତୁ, କାହିଁକି ହେଲା, ସେ ଲୋକଟି କଣ ପାଇଁ କଲା, ଏ ବହୁ ଗୁଡ଼ା ପ୍ରଶ୍ନ ଆସୁଛି। ସେଇଟା ଇନଭେଷ୍ଟିଗେସନ ହେଲେ ଜଣା ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଇନଭେଷ୍ଟିଗେସନ ପାଇଁ ଦେଇସାରିଛନ୍ତି। ସେ ଇନଭେଷ୍ଟିଗେସନ ହେଲେ ଟିକେ ଜଣା ପଡ଼ିବ। ନାଇଁ, ଦେଖନ୍ତୁ, ସେ ତ ଭାରି ଖୋଲା ଲୋକ, ଭାରି ହୃଦୟବାନ ଲୋକ। ଯେତେବେଳେ କଂଗ୍ରେସରେ ଥିଲେ କି ଆମ ସାଙ୍ଗରେ ଆମେ ସବୁ ମିଶିକି କାମ କରୁଥିଲୁ, ସେମିତି କିଛି ଫିଲିଙ୍ଗସ୍ ହିଁ ତାଙ୍କ ପାଖରେ ନଥିଲା। ଆଉ ତେଣୁ ଇନଭେଷ୍ଟିଗେସନ ହେଲେ ଜଣା ପଡ଼ିବ କଣ ହେଇଛି ନ ହେଇଛି, କାହିଁକି ହେଲା, କୋଉଠୁ ହେଲା, କଣ ପାଇଁ ହେଲା ଇତ୍ୟାଦି। କିନ୍ତୁ ଓଡ଼ିଶା ଜଣେ ପ୍ରବୀଣ ରାଜନେତାକୁ ହରେଇଲା ଏବଂ ପଶ୍ଚିମ ଓଡ଼ିଶାର ଜଣେ ସମାଜସେବୀ, ବହୁ ଲୋକଙ୍କ ସେବା କରୁଥିଲେ ସେ ବିଭିନ୍ନ ଭାବରେ, ଗୋଟେ ସେଭଳି ବ୍ୟକ୍ତିତ୍ୱକୁ ହରେଇକିରି ଆମେ ନିଶ୍ଚୟ ସମସ୍ତେ ଗୋଟେ ଦୁଃଖ ଭିତରେ ଅଛନ୍ତି।